ଶୁକ୍ଲାମ୍ବରଧର ଦେବ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟେ ସର୍ବବିଘ୍नं ପ୍ରଶାନ୍ତୟେ। ଶ୍ରୁତେ ସକଳ କଲ୍ୟାଣं ଭାଜनं ଯତ୍ର ଜାୟତେ ପୁରୁଷୋତ୍ତମ ନିତ୍ୟଂ ପ୍ରଜାମି ଶରଣं ହରି। ଶଙ୍ଖ ଚକ୍ର ଗଦା ପାଣି ଦ୍ୱାରକା ନୀଳୟାଚ୍ୟୁତ ଗୋବିନ୍ଦଂ ପୁଣ୍ଡରୀକାକ୍ଷಂ ରକ୍ଷ ମାಂ ଶରଣଗତ। ଯଜ୍ଞ ନାରାୟଣାୟ ସ୍ୱାହା। ଓಂ ଯଜ୍ଞ ନାରାୟଣାୟ ସ୍ୱାହା। ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳಂ ଗରୁଡ଼ଧ୍ୱଜ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ। ସ୍ୱାହା। ଇଦಂ ଯଜ୍ଞ ନାରାୟଣାୟ। ଅକ୍ଷତ ଦିଅ, ଚାଉଳ ଦିଅନ୍ତୁ। ଓମ୍ ବସୁଦେବ ସୁତಂ ଦେବ କଂସ ଚାଣୂରମର୍ଦନಂ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁ।
ଏଇନା ଆଜ୍ଞା ଦେବକୀ ଡାକିଲେ ତିନି ଡାକ।
ହଁ, ଚାଲ।
ବାସୁଦେବ ରେ କୃଷ୍ଣ ରେ। ଆରେ ବାପ ଆରେ ବାସୁଦେବ।
ଆରେ କନେଇ।
ଆରେ ବାସୁଦେବ ଆ କୃଷ୍ଣ।
ଆରେ କୃଷ୍ଣ।
ତିନି ଥର ଡାକିଲେ ଦେବକୀ, କିନ୍ତୁ ଆଜ୍ଞା କୃଷ୍ଣଙ୍କର କର୍ଣ୍ଣଗୋଚର ହେଲା ନାହିଁ।
ଓମ୍ ଯଜ୍ଞ ନାରାୟଣାୟ ସ୍ୱାହା। ଓମ୍ ଯଜ୍ଞ ନାରାୟଣାୟ ସ୍ୱାହା। ଓମ୍ ଯଜ୍ଞ ନାରାୟଣାୟ ସ୍ୱାହା। ଓମ୍ ବିଶ୍ୱಂ ବିଷ୍ଣୁ ବସତ୍କାର ଭୂତ ଭବ୍ୟ ଭବତ୍ ପ୍ରଭୁ ଭୂତକୃତ ଭୂତ ଭୂତ ଭାବ ଭୂତାତ୍ମା ଭୂତ ଭାବନଃ ସ୍ୱାହା। ଇଦಂ ଯଜ୍ଞ ନାରାୟଣାୟ।
ନୀଳମଣି ରେ ତୋ ଲାଗି ଯଶୋଦା ବାୟାଣୀ, ତୋ ଲାଗି ଯଶୋଦା ବାୟାଣୀ। ନୀଳମଣି
ରେ ତୋ ଲାଗି ଯଶୋଦା ବାୟାଣୀ, ତୋ ଲାଗି ଯଶୋଦା ବାୟାଣୀ।
କୋଳେ ଆସି ବର୍ଷ ଭୁଞ୍ଜାଇ ଦେବି ମୁଁ।
କୋଳେ ଆସି ବର୍ଷ ଭୁଞ୍ଜାଇ ଦେବି ମୁଁ।
ଆଣିଛି
ରଲବଣି
ତୋ
ଲାଗି ଯଶୋଦା ବାୟାଣୀ, ତୋ ଲାଗି ଯଶୋଦା ବାୟାଣୀ।
ନୀଳମଣି
ରେ ତୋ ଲାଗି ଯଶୋଦା ବାୟାଣୀ, ତୋ ଲାଗି ଯଶୋଦା ବାୟାଣୀ।
ଛାଡ଼ି ତୁ ଆସିଲୁ ଧନ।
ଗୋପପୁର କରି ଶୂନ୍ୟ।
ଛାଡ଼ି ତୁ ଆସିଲୁ ଧନ ଗୋପପୁର କରି ଶୂନ୍ୟ।
ଛାଡ଼ି ତୁ ଆସିଲୁ ଧନ ଗୋପପୁର କରି ଶୂନ୍ୟ।
ଦୁଃଖିନୀକୁ କରି ଅନ୍ଧୁଣୀ
ତୋ ଲାଗି ଯଶୋଦା ବାୟାଣୀ, ତୋ ଲାଗି ଯଶୋଦା ବାୟାଣୀ।
ନୀଳମଣି
ରେ ତୋ ଲାଗି ଯଶୋଦା ବାୟାଣୀ, ତୋ ଲାଗି ଯଶୋଦା ବାୟାଣୀ।
କହ୍ନେଇ।
ଯଜ୍ଞ ନାରାୟଣାୟ ସ୍ୱାହା। ଓମ୍ ଯଜ୍ଞ ନାରାୟଣାୟ ସ୍ୱାହା।
ଏଇ ତ ମୋ ମା ଡାକିଲାଣି ବୋଧେ।
କାହ୍ନା।
ଆରେ, ଏଇଠି ମୋ ପାଖରେ ମା ଅଛନ୍ତି ବୋଧେ।
ଦେଉ ଦେଉ ଆହୁତି
ଚଞ୍ଚଳ ହେଲା ମତି ହୋ। ଦେଉ ଦେଉ ଆହୁତି ଚଞ୍ଚଳ ହେଲା ମତି ହୋ।
ବୋଇଲେର କଥା ଉଠା।
ବଇଲେର କଥା ଉଠା।
ଆସିଛନ୍ତି ଜନନୀ
ସେ ପାଦ ଧୂଳି ଘେନି ହୋ।
ଆସିଛନ୍ତି
ଜନନୀ ସେ ପାଦ ଧୂଳି ଘେନି ହୋ।
ଆଗ ମସ୍ତକ
ଧନ ହେ, ଆଗ ମସ୍ତକ ଧନ ହେ।
ସେ ହବ୍ୟଧାର
ହବ୍ୟଧାର ହବ୍ୟଧାର।
ଥାରୁ ତା ମହିମା ଅପାର। ସେ ହବ୍ୟଧାର ହବ୍ୟଧାର
ଧାର ହବ୍ୟଧାର।
ଥାରୁ ତା ମହିମା ଅପାର। କାହ୍ନା।
ଆରେ ପୁରୋହିତେ, ଆରେ ତୁମ ଯଜ୍ଞ କର୍ମ ସେତିକି ଥାଉ। ଏଇ ତ ମୋ ମା ଡାକିଲାଣି, ମୁଁ ଯାଉଛି। ନାଇଁ ନାଇଁ, ରଖ ରଖ ତୁମ ଯଜ୍ଞ। ନାଇଁ ନାଇଁ, ଏଇ ମୋ ମା ଡାକିଲାଣି, ମୁଁ ଯାଉଛି।
ଯଜ୍ଞ ନାରାୟଣାୟ ସ୍ୱାହା। ଏ ଆଉ ଟିକେ, ଆଉ ଟିକେ ରହିଲା।
ନା ନା, ମୁଁ ଆଉ ଧୈର୍ଯ୍ୟ ଧରି ରହିପାରିବିନି। ଏଇ ତ ମୋ ମା ଡାକିଲାଣି। ମା।
ଆରେ ଆରେ, ମୋ ପୁଅ କଣ ଡାକୁଛି? କାହ୍ନା।
ଯାଉଛି ମା।
କାହ୍ନୁଆ।
ପୁରୋହିତେ, ତୁମ ଯଜ୍ଞ ପାଠ ସେତିକି ଥାଉ, ମୁଁ ଚାଲିଲି, ମୋ ମା ଡାକିଲାଣି। ଥାଉ ଥାଉ।
ମୋର କାଳିଆ ସୋନା, ଶ୍ୟାମ ସୁନ୍ଦର କାହ୍ନା, ମୋର କାଳିଆ ଶ୍ୟାମ ସୁନ୍ଦର କାହ୍ନା, ହସି ହସି ତୁ ଚାଲିଆ ଆରେ ଆରେ କାହ୍ନୁଆ।
ସୁନା,
ମୋର
କାଳିଆ ସୁନା ଶ୍ୟାମ ସୁନ୍ଦର କାହ୍ନା, ମୋର କାଳିଆ ସୁନା
ମୋ କୋଳକୁ ଚାଲିଆ, ମୁଁ ଆଉ ପାରୁନି। ଦିନ ଥିଲା, ବୟସ ଥିଲା, ତୋ ପଛେ ପଛେ ଗୋଡ଼ାଇ ତତେ ଧରି ପକଉଥିଲି ରେ। ଆଉ ଏ ଲୁଚକାଳି ଖେଳ ଖେଳନା ବାପା, ଭାରି ବ୍ୟାକୁଳ ଲାଗୁଛି। ତତେ କୋଳରେ ବସେଇ ଥରେ ମାତ୍ର ମୋ ଜୀବନକୁ ମୁଁ ଶାନ୍ତି କରିଦେବି। କାହ୍ନା, ଆଉ ଲୁଚକାଳି ଖେଳନା।
ଯାଉଛି ମା।
ଆ ବାପା, ମୋ କୋଳକୁ ଥରେ ଚାଲିଆ।
ମା, ମା, ମତେ ଭାରି ଭୋକ ଲାଗୁଛି ମା, ମତେ ଖାଇବାକୁ ଦିଅ ମା।
ଆରେ ଆ, ଦିଅ ମା ଦିଅ ଏଳେ ସାରା ଲବଣୀ, ଦିଅ ମା ଦିଅ ଏଳେ ସାରା
ସରଳ ବାଣୀ।
କୋଳେ ବସି ଭୁଞ୍ଜନ୍ତି ସେ ବେଳ।
ସେ ବେଣୁ ପାଣି।
ଯେତେବେଳେ ଆଜ୍ଞା କାହ୍ନା ଚାରିଗୋଡ଼ା ହୋଇ ବାଲ୍ୟ ରୂପ ଧାରଣ କରି, ଶିଶୁ ଅବସ୍ଥା ରୂପ ଧାରଣ କରି, ଶିଶୁ ହୋଇ ମାଙ୍କ ବାମସ୍ତନରୁ କ୍ଷୀର ପାନ କରୁଛନ୍ତି, ଦେବରାଜ ଏ ଦୃଶ୍ୟ ଦେଖିଛନ୍ତି।
ହଁ ହଁ।
ନାରଦ ଆଜ୍ଞା ଦେଖେଇ ଦେଲେ ଦେବରାଜ ଇନ୍ଦ୍ରଙ୍କୁ, ହେଇ ଦେଖ କୃଷ୍ଣଙ୍କର ବାଲ୍ୟ ରୂପ।
ହଁ ହଁ।
ପିତା ସ୍କନ୍ଧେ ଥାଇ ପୁତ୍ର ଚାନ୍ଦକୁ ହକାରି,
ଚାନ୍ଦ କୋହକାରୀ ଭଲା, ଚାନ୍ଦ କୋହକାରୀ।
ପିତା ସ୍କନ୍ଧେ ଥାଇ ପୁତ୍ର ଚାନ୍ଦକୁ ହକାରି,
ଚାନ୍ଦ କୋହକାରୀ ଭଲା, ଚାନ୍ଦ କୋହକାରୀ।
ମାତା କହେ ଥାଇ ପୁତ୍ର କ୍ଷୀର ପାନ।
କ୍ଷୀର ପାନ କରି, କ୍ଷୀର ପାନ କରି ଭଲା, କ୍ଷୀର ପାନ କରି।
ଏ ଦେବରାଜ ଇନ୍ଦ୍ର ଏହି ଦୃଶ୍ୟ ଯେ ଦେଖିଲେ,
ଦୃଶ୍ୟ ଯେ ଦେଖିଲେ ଭଲା, ଦୃଶ୍ୟ ଯେ ଦେଖିଲେ।
ସହସ୍ର ଯୋନି ସାପରୁ
ମୁକ୍ତ ଯେ ପାଇଲେ, ମୁକ୍ତ ଯେ ପାଇଲେ ଭଲା, ମୁକ୍ତ ଯେ ପାଇଲେ।
ଏଣେ ଆଜ୍ଞା ଦେବରାଜ ଇନ୍ଦ୍ର ଦୃଶ୍ୟ ଦେଖିଛନ୍ତି, ତାଙ୍କର ଶାପମୋଚନ ହେଇଛି। ଦେବତା ମାନେ ଆଜ୍ଞା ପୁଷ୍ପବୃଷ୍ଟି କରିଛନ୍ତି। ୟାଠୁ ତ ଆଗକୁ ଆଜ୍ଞା ବହୁତ ଆହୁରି ଘଣ୍ଟାଏ ସମୟର ଆଜ୍ଞା କାହାଣୀ ରହିଛି।
ଛାଡ଼ି ଆସ, ସାପ ମୋଚନ ହେଇଗଲା।
ଏ ସମୟରେ ରାଧା କଥା ଅଛି, ରାଧା କିପରି ଝାସ ଦେବେ ତାର ଅନେକ କଥା ରହିଛି ଆଜ୍ଞା। ଆମର ସମୟ ସ୍ୱଳ୍ପ। ଏଇଠି ଆମେ ଆଜି ଯେହେତୁ ଆଜି ଯଜ୍ଞ ଆରମ୍ଭ ହେଇଛି, ଏଠି ବୈଦିକ ଆମ ଆଶ୍ରମରେ ଆଜ୍ଞା ବାବା ଆଜି ଆମର ଯଜ୍ଞ ଆରମ୍ଭ କରିଛନ୍ତି, ସେଇଥିପାଇଁ ମୁଁ ମନେ ସ୍ଥିର କଲି ମୁଁ ଆଜି ପ୍ରଭାସ ଯଜ୍ଞ ଆରମ୍ଭ କରିବି।
କରିବି।
ଯାହା ହଉ ଆଜି ଆମର ଯଜ୍ଞ ମଧ୍ୟ ଚାଲିଛି ଆମର ଏଇଠି ଆମର ବୈଦିକ ଆଶ୍ରମରେ, ବାବାଙ୍କ ଆଶ୍ରମରେ। ଯାହା ହଉ ଏଇଠୁ ଆଗକୁ ଆହୁରି ଅଛି, ଆଉ ଆମ ପାଖରେ ସମୟ ନାହିଁ, ଏଇଠି ଆମେ ସମାପନ କରିବା।
ଜୟ ସତ୍ୟ ନାରାୟଣ।
ନାଇଁ କହିବି କି?
ରେ ଉଠରେ ମୋର କାଳିଆ ହାତୀରେ, ମୋର କାଳିଆ ହାତୀ।
ଦୁଃଖିନୀ ଜୀବନ
ଦୁଃଖିନୀ ନାମର ନେତ୍ର ସମ୍ପତ୍ତି। ଉଠରେ ଉଠରେ ମୋର କାଳିଆ ହାତୀରେ, ମୋର କାଳିଆ ହାତୀ। ଦୁଃଖିନୀ ଜୀବନ ମୋର ନେତ୍ର ସମ୍ପତ୍ତି। ଗୋପାଳ ବାଳକ ମାନେ ରେ ଗୋବିନ୍ଦ ଦୁଆରେ ଆସି ହେଲେଣି। ଗୋପାଳ ବାଳକ ମାନେ ରେ ଗୋବିନ୍ଦ ଦୁଆରେ ଆସି ହେଲେଣି। ଗୋପାଳ ବାଳକ ମାନେ ରେ ଗୋବିନ୍ଦ ଦୁଆରେ ଆସି ହେଲେଣି। ଗୋପାଳ ବାଳକ ମାନେ ରେ ଗୋବିନ୍ଦ ଦୁଆରେ ଆସି ହେଲେଣି।
ନାରାୟଣ ନାରାୟଣ ନାରାୟଣ।
ନାରାୟଣ ନାରାୟଣ ନାରାୟଣ।
ଶ୍ରୀମା ନାରାୟଣ ନାରାୟଣ ନାରାୟଣ।
ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ।
ଶ୍ରୀମା ନାରାୟଣ ନାରାୟଣ ନାରାୟଣ।
ଦୟା କରିବେ ଏହି ଭକ୍ତଙ୍କ ଉପରେ।
ଶ୍ରୀମା ନାରାୟଣ ନାରାୟଣ ନାରାୟଣ।
ଦୟା କରିବେ ଅକ୍ଷୟ ବାବୁଙ୍କ ଉପରେ।
ଶ୍ରୀମା ନାରାୟଣ ନାରାୟଣ ନାରାୟଣ।
ନାରାୟଣ ନାରାୟଣ ଲୈଲା ମୋ ଶରଣ।
ଶ୍ରୀମା ନାରାୟଣ ନାରାୟଣ ନାରାୟଣ।
ବିଶ୍ୱାସ ଏ ଆୟୁଷ ଯେ କରିବେ ପ୍ରଦାନ।
ଶ୍ରୀମା ନାରାୟଣ ନାରାୟଣ ନାରାୟଣ।
ହେ ରୁଦ୍ର ଦେବତା ତୁମ୍ଭେ ଭୋଳା ମହେଶ୍ୱର।
ଶ୍ରୀମା ନାରାୟଣ ନାରାୟଣ ନାରାୟଣ।
ଏ ଧନ ଜନ ଗୋପ ଲକ୍ଷ୍ମୀ
ପରିପୂର୍ଣ୍ଣ କର। ଶ୍ରୀମା ନାରାୟଣ ନାରାୟଣ ନାରାୟଣ।
ଏ ଅମ୍ବିକା ମାଲ ତୁହି
ଦୁର୍ଗତି ନାଶିନୀ। ଶ୍ରୀମା ନାରାୟଣ ନାରାୟଣ
ଘୋଡ଼ାଇ
ରଖିବୁ ସମସ୍ତଙ୍କୁ ପୁଣି। ଶ୍ରୀମା ନାରାୟଣ ନାରାୟଣ ନାରାୟଣ।
ଏ ଭାସ୍କର ଦେବତା ତୁମ୍ଭେ ଦେବ
ଅଂଶୁମାଳି। ଶ୍ରୀମା ନାରାୟଣ
ଭକ୍ତଙ୍କ ଉପରେ ଦେବ
ଆଶୀର୍ବାଦ ଢାଳି। ଶ୍ରୀମା ନାରାୟଣ ନାରାୟଣ ନାରାୟଣ।
ନାରାୟଣ
ନାରାୟଣ ନାରାୟଣ ନାରାୟଣ ନାରାୟଣ। ଶ୍ରୀମା ନାରାୟଣ ନାରାୟଣ ନାରାୟଣ।
ଏଣିକି ଦିନ ଜନ ଶରଣ ରକ୍ଷଣ ମହାବାହୁ। ଏଣିକି ଦିନ ଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦରେ ହରି ବୋଲ ହୁଳହୁଳି ଦିଅ।
ଏ
ଭାରତ ଦେଶରୁ ଦୁଃଖ ଦୂର
ହେଉ ହେ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓଁ ଶାନ୍ତି ଶାନ୍ତି ଶାନ୍ତିଃ। ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀनं ଜନାର୍ଦ୍ଦनं ଯତ୍ପୂଜିतं ମୟା ଦେବं ପରିପୂର୍ଣ୍ଣ ତଦସ୍ତୁ ମେ। ଭୀମସ୍ୟାପି ରଣଭଙ୍ଗ ମୂଲପି ମତିଭ୍ରମ ଯଦି ଶୁଦ୍ଧମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ।
ରକ୍ଷା କର ହେ ନାରାୟଣ, ତୁମ ପାଦେ ପଶିଲୁ ଶରଣ।
ଜୟ ଜୟ ଦେବା। ଆଉ ମୋ ନାଁ ସରସ୍ୱତୀ କିସାନ, ଗ୍ରାମ ଗୌଡ଼ନାଳି, ଜିଲ୍ଲା ଦେବଗଡ଼। ଆଜି ଏଇଠି ଆମର ଶିବାନନ୍ଦ ବାବା ସରସ୍ୱତୀଙ୍କର ଗ୍ରାମ ଡୁମେରମୁଣ୍ଡା, ଭୋଜପୁର ଡୁମେରମୁଣ୍ଡା। ଏଇଠି ଆଜ୍ଞା 3 ଦିନ ଧରି ଗୋଟେ ଯଜ୍ଞ ଅନୁଷ୍ଠାନ ହେଲା, ଯଜ୍ଞ ସରିଯାଇଛି। ଆଉ ଏଠି ଆମର 25 ବର୍ଷ ଧରିକିରି ଆଜ୍ଞା ଏ ଯଜ୍ଞ ଅନୁଷ୍ଠାନ ଚାଲିଛି। ସଂସ୍କୃତି ଜାଗରଣ ସଂଘ ବୋଲି ଗୋଟେ ଆଜ୍ଞା ସଂଘ ଗଠିତ ହେଇଛି। ଏଇଠି ସବୁ ଗାୟକ, ପାଲା ଗାୟକ, ଗାୟିକା ଆଉ ଆମର କୀର୍ତ୍ତନ୍ୟ ସଂକୀର୍ତ୍ତନ ମଣ୍ଡଳୀ, ଅନ୍ୟାନ୍ୟ ସବୁ କଳାକାର ବୃନ୍ଦ ଏଇଠି ସମସ୍ତେ ଆଜ୍ଞା ଯୋଗଦାନ କରନ୍ତି। 3 ଦିନ ଧରି ପ୍ରତିବର୍ଷ ଏଇଠି ପାଳନ ହୁଏ। ବହୁତ ଜାକଜମକରେ ବହୁତ ସୁନ୍ଦର ଭାବରେ ଆଜ୍ଞା ଉତ୍ସବ ପାଳନ ହୁଏ। ଆମର ଏଇଠି ଆୟୋଜକ ହେଉଛନ୍ତି ଶିବାନନ୍ଦ ବାବା ସରସ୍ୱତୀ। ତାଙ୍କରି ଆନୁକୂଲ୍ୟରେ ଆଜ୍ଞା ଏ ଯଜ୍ଞ ଅନୁଷ୍ଠିତ ହୋଇଥାଏ। ପ୍ରତିବର୍ଷ ଆମେ ଏଇଠି ଆସିଥାଉ, ବହୁତ ଉପଭୋଗ କରୁ। ବାବାଙ୍କୁ ବହୁତ ଧନ୍ୟବାଦ। ତାଙ୍କରି ଯୋଗୁଁ ଆଜି ଆମେ ଏତେ ବଡ଼ ଗୋଟେ ସମ୍ମିଳନୀ ହୁଏ। ତେଣୁ ତାଙ୍କର ଆଶୀର୍ବାଦରୁ ଆମେ ସମସ୍ତେ ଏକାଠି ଆଜ୍ଞା ସମ୍ମିଳନ କରି ସମସ୍ତ ଗାୟିକାମାନେ ଏକତ୍ରିତ ହୋଇ ପରିଚୟ ହେଇ ଏଇଠି ପାଲା ବି ଆମେ ଗାନ କରୁ।